ଲାଗୁଛି। ଧର୍ମର ଆଜି ଜୟ ହେଇଛି, ରାବଣ ବଧ ହେଇଯାଇଛି। ସମସ୍ତେ ଉତ୍ସବ ମୁଖର, ସମସ୍ତଙ୍କ ମନରେ ଖୁସି। ଯାହା ହଉ, ଆଜି ରାବଣର ବଧ ଶୃଙ୍ଖଳିତ ଭାବରେ ରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ସରିଯାଇଛି, ଆଜି ସମାପନ ହେଇଛି। ବହୁତ ଖୁସି ଲାଗୁଛି।
ଆଜି ବହୁତ ଉତ୍ସାହ ସହିତ, ବହୁତ ଆନନ୍ଦ ସହିତ ରଘୁନାଥଙ୍କୁ ଧରିକି ଆସିଲୁ। ପ୍ରଭୁଙ୍କର ବ୍ରହ୍ମାସ୍ତ୍ର ବହୁତ ଭଲ ଭାବରେ ଗଲା, ରାବଣକୁ ବଧ କଲା। ବହୁତ ଉତ୍ସାହିତ, ବହୁତ ଆମେ ଆଜି ବହୁତ ଖୁସି ଅଛୁ, କାରଣ ରାବଣର ବ୍ରହ୍ମଶର ଆମର ବ୍ରହ୍ମସ୍ତ୍ର ଗଲା, ଭଲରେ ଗଲା, ଭଲରେ ଆସିଲା। ସେଇଥିପାଇଁ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ। ବର୍ତ୍ତମାନ ଆମର ସମସ୍ତେ ବହୁତ ଖୁସି ଅଛନ୍ତି।
ଆମର ୟା ପୂର୍ବରୁ ଆମର ବିଧାୟକ ଆମର ସେଇ ଲଙ୍କାପୋଡ଼ି ଯାତ୍ରା କମିଟିର ସଭାପତି ଅଛନ୍ତି। ବିଧାୟକଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତ ପ୍ରଶାସନ, ଇଭିନ୍ ଆମର କଲେକ୍ଟରଙ୍କ ତରଫ, କଲେକ୍ଟର ଆସିଥିଲେ, ଏସ୍ ପି ବି ଆସିଥିଲେ, ସମସ୍ତେ ପ୍ରଶାସନର ସମସ୍ତେ ଥାଇ ଆମେ ବହୁତ ଥର ମିଟିଂ କରିଛୁ, କେମିତି ଆମେ ଲଙ୍କାପୋଡ଼ି ଯାତ୍ରାକୁ ସୁରୁଖୁରୁରେ କରିପାରିବା ଏବଂ ଲୋକଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଜି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, ଆମ ଆଗରେ ବାରମ୍ବାର ପ୍ରଚାର ଚାଲିଛି ଯେ ରାସ୍ତା କ୍ଲିଅର କରିବା ପାଇଁକି ଆମର ଏଠାରେ ଦମକଳ ଫାୟାର ଷ୍ଟେସନ ଗାଡ଼ି ରହିଛି ଏବଂ ମେଡ଼ିକାଲର ଗୋଟେ ୟୁନିଟ୍ ବି ରହିଛି ଏଠି। ଆଉ ଆମେ ସମସ୍ତେ ଯେତେ ଅଫିସ୍ ଅଛି, ସବୁ ଅଫିସର ସମସ୍ତ ଲୋକ ଏଠି ବର୍ତ୍ତମାନ ଆସି ସହଜ କରୁଛନ୍ତି।
ଦଶପଲ୍ଲା ଏ ମହାବୀର କ୍ଷେତ୍ରର ଆଜି ହେଉଛି 221ତମ ଲଙ୍କାପୋଡ଼ି ଉତ୍ସବ। ଏହା ହେଉଛି ଏ ଅଞ୍ଚଳର ମୁଖ୍ୟ ଉତ୍ସବ। ଏହି ଉତ୍ସବରେ ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ପାଳନ କରାଯାଏ ତାଙ୍କର ଉତ୍ସବ। ଏହି ଉତ୍ସବରେ ପ୍ରାୟ ଲକ୍ଷାଧିକ ଲୋକଙ୍କର ଜନସମାଗମ ହୁଏ। ଶାସନ, ପ୍ରଶାସନ, ଜନସାଧାରଣ ଉତ୍ସାହିତ ହୁଅନ୍ତି ଏହି ଉତ୍ସବକୁ ଦେଖିବା ପାଇଁ। ବହୁ ଦୂର ଦୂରାନ୍ତରୁ ଲୋକ ଆସି ତାକୁ ଉପଭୋଗ କରିଥାନ୍ତି। ଏହା ହେଉଛି ଆମମାନଙ୍କର ପରମ ଭାଗ୍ୟ। ଟିକେ ପଚାରିଲେ ପ୍ରାୟ 2 ମାସ ପୂର୍ବରୁ ଏ ଲଙ୍କାପୋଡ଼ି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆମର 3-4 ଥର ପ୍ରସ୍ତୁତି ବୈଠକ ହୁଏ। ପ୍ରସ୍ତୁତି ବୈଠକରେ ବିଭିନ୍ନ ପ୍ରକାର କମିଟି ଗଠନ କରାଯାଇଥାଏ। ଯାତ୍ରା କମିଟି, ରାବଣ ଏବଂ ପୁଷ୍ପକ ବିମାନ ତିଆରି, ପ୍ରସିଦ୍ଧ ଛାମୁଣ୍ଡିଆ ସହିତ ଗାନ୍ଧୀ ମଇଦାନରେ ଯେଉଁଭଳି ଭାବରେ ପାଳନ କରାଯାଏ ରାବଣ ପୋଡ଼ି, ତାହା ଅତି ଚିତ୍ତାକର୍ଷକ। ବହୁତ ଲୋକ ଏହାକୁ ଦେଖି ବହୁତ ସନ୍ତୋଷ ଲାଭ କରନ୍ତି।
ପ୍ରତିବର୍ଷ ଏଠି ପାଳନ ହେଉଛି ଏବଂ ଏହା ଏ ଅଞ୍ଚଳର ଗୋଟେ ମୁଖ୍ୟ ପର୍ବ ଏବଂ ଗଣପର୍ବ। ଏଥିରେ ମାନେ ସବୁ ସମ୍ପ୍ରଦାୟର ଲୋକ, ସବୁ ପ୍ରକାରର ଲୋକ ଏଇ ଉତ୍ସବରେ ଯୋଗ ଦେଇଥାନ୍ତି ଏବଂ ଦୀର୍ଘ 2-3 କିଲୋମିଟର ବାଟ ମୁକ୍ତାକାଶ ରଙ୍ଗମଞ୍ଚରେ ଏ ରାମଲୀଳା ପ୍ରଦର୍ଶନ ହୁଏ। ରାମ ଜନ୍ମଠାରୁ, ଶ୍ରୀରାମଙ୍କ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ ଏବଂ ଆସନ୍ତାକାଲି ରାମଚନ୍ଦ୍ରଙ୍କର ଅଭିଷେକ ପର୍ଯ୍ୟନ୍ତ ଏ ଯାତ୍ରା ଚାଲେ। ତେଣୁ ଏଇ ଯେଉଁ ରାବଣକୁ ଆଜି ବଧ କରିବେ ରାମଚନ୍ଦ୍ର, ଗୋଟେ ଅନ୍ୟାୟ ବିରୁଦ୍ଧରେ ଇଏ ଏକ ଯୁଦ୍ଧ ଏବଂ ଅନ୍ୟାୟ ଅନୀତିର ପରାଜୟ ଆଜି ଦେଖିବେ ଆପଣମାନେ ଏଇ ନାଟକ ଭିତରେ ଦେଇ। ଏବଂ ଦୀର୍ଘ ପଥ ବର୍ତ୍ତମାନ ପ୍ରସେସନ୍ ଚାଲିଛି, ରାମ ରାବଣ ଯୁଦ୍ଧ ଚାଲିଛି ଏବଂ ଶେଷରେ ବ୍ରହ୍ମଶରରେ ରାବଣ ଏଠି ନିହତ ହେବ। ଆଉ ଦେଖନ୍ତୁ, ହଜାର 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 କୁହାଯାଉଛି, ଇଏ ପ୍ରାୟ 1802 ମସିହାରୁ ପାଳନ ହେଉଛି, ଏ ଆସୁଛି ଦୀର୍ଘ ଦିନର ଏ ପରମ୍ପରା। ତେଣୁ ଆପଣ ଦେଖିବେ ରାମଲୀଳା ନୃତ୍ୟ, ଗୋଟେ ମୃଦଙ୍ଗ ଆଉ ଗୋଟେ ଗିନି, ଏ ହେଉଛି ବାଦ୍ୟଯନ୍ତ୍ର ଏବଂ ତାର ଯେଉଁ ଲାଳିତ୍ୟ, ତାର ଯେଉଁ ପଦଚାଳନା, ନୃତ୍ୟ, ଏହା ବିରଳ ସାରା ଭାରତବର୍ଷରେ। ତେଣୁ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ବ୍ରହ୍ମଶର ଦେଖିବା ପାଇଁ, ରାବଣର ନିଧନ ଦେଖିବା ପାଇଁ, ଅନ୍ୟାୟର ଅନୀତିର ନିଧନ ଦେଖିବା ପାଇଁ ଲୋକ ବର୍ତ୍ତମାନ ସମବେତ ହେଇଛନ୍ତି। ଇଏ ହେଉଛି ଏ ସମାଜକୁ ବାର୍ତ୍ତା ଯେ ଅନ୍ୟାୟ ଅନୀତି ବିରୁଦ୍ଧରେ ନ୍ୟାୟର ବିଜୟର ବାର୍ତ୍ତା।